ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ହେବ ବାତ୍ୟା। ଦିଗ ବଦଳାଇ ଉତ୍ତର ପୂର୍ବ ଅର୍ଥାତ୍ ବାଂଲାଦେଶ ମୁହାଁ ବି ହୋଇପାରେ। ବିଶେଷ ପବନ ମଧ୍ୟ ଆଶଙ୍କା ନାହିଁ। କିନ୍ତୁ ଉପକୂଳରେ ଭଲ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହୁଛି, 10 ତାରିଖ ସକାଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ। କିନ୍ତୁ ସେଠାରୁ କୁଆଡ଼େ ଯିବ, ଓଡ଼ିଶା, ଆନ୍ଧ୍ର କି ଆଉ କୁଆଡ଼େ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ ଦିଆଯାଇ ନାହିଁ। କିନ୍ତୁ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି ରହିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବାତ୍ୟା ଉପକୂଳ ଛୁଇଁବା ଆଗରୁ ଦୁର୍ବଳ ହୋଇଯିବ। 9 ତାରିଖରେ ଲଘୁଚାପ ଗଭୀର ଅବପାତ ରୂପ ନେବ, କିନ୍ତୁ ଏହା ଆଉ ଅଧିକ ଘନୀଭୂତ ହେବ ନାହିଁ। ପ୍ରତିକୂଳ ପାଗ ଏହାକୁ ଅଧିକ ଘନୀଭୂତ ହେବାରେ ବାଧା ଦେବ। ଏହା ଯଦିଓ ବାତ୍ୟା ରୂପ ନେବ, କିନ୍ତୁ ଆଦୌ ପ୍ରଭାବ ହେବନି। ସର୍ବାଧିକ ପବନର ବେଗ 65 କିଲୋମିଟର ଭିତରେ ରହିବ। ତାପରେ ଦୁର୍ବଳ ହେବ। ଉପକୂଳ ଛୁଇଁବା ବେଳେ ବାତ୍ୟା ଅବପାତକୁ ଖସି ଆସିବ। 10ରେ ଏହା ଓଡ଼ିଶା ଉପକୂଳ ଛୁଇଁପାରେ। ପୁରୀରୁ ପାରାଦୀପ ଭିତରେ ଓଡ଼ିଶା ଛୁଇଁପାରେ କିମ୍ବା ବାଂଲାଦେଶ ମୁହାଁ ହୋଇପାରେ।